ବଦଳୁଥିବା ଖାଦ୍ୟପେୟ ପାଇଁ ବଢୁଛି ଅନେକ ରୋଗ। ଧୂଳି ଧୂଆଁଯୁକ୍ତ ବ୍ୟସ୍ତବହୁଳ ଜୀବନ ମଣିଷର ଦୈନନ୍ଦିନ ଜୀବନରେ ଦେଖାଯାଉଛି ଅନେକ ଗୁଡ଼ିଏ ପରିବର୍ତ୍ତନ, ଯାହା ପାଇଁ ଅନେକ ସମୟରେ ଶରୀରରେ ଥିବା ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ରୋଗଗ୍ରସ୍ତ ହେଉଛି। ସେହି ରୋଗମାନଙ୍କ ମଧ୍ୟରୁ ଚକ୍ଷୁଜନିତ ରୋଗ ଅନ୍ୟତମ। ଏହାର ବିଭିନ୍ନ କାରଣ ଓ ଚିକିତ୍ସା ରହିଥିବା ବେଳେ ଏହି ରୋଗକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଉଛି, ଯଥା ମୋତିଆବିନ୍ଦୁ, ଗ୍ଲୋକୋମା, ଡାଇବେଟିକ୍ ରେଟିନୋପାଥି, କର୍ଣ୍ଣିଆ ଇତ୍ୟାଦି। ଏହି ସେବାକୁ ସେଣ୍ଟର ଫର ସାଇଟ୍ ବିଭିନ୍ନ ସେବା ମାଧ୍ୟମରେ ଯୋଗାଇ ଦେଉଛି, ଯାହାକୁ ଆପୋଲୋ ଏକ ଦେୟମୁକ୍ତ ଚିକିତ୍ସା କରି ଯାଜପୁର ରୋଡ ସହରର ଦଳା ଛକରେ ଶହ ଶହ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି।
ମୋ ନାଁ କିରଣ, ଘର ଯାଜପୁର କୁଣ୍ଡପାଟଣାରୁ ଆସିଥିଲି। ଏଠି ସର୍ଭିସ୍ କରୁଛି ଓପୋ ସର୍ଭିସ୍ ସେଣ୍ଟରରେ। ଏଠି ଆପୋଲୋ ଫାର୍ମାସି ତରଫରୁ ଆସିଥିଲା, ଫ୍ରି ଚେକଅପ୍ I test ପାଇଁ ଆସିଥିଲି। ଚେକଅପ୍ କଲି, ସେ ଦେଖିଲେ ତାଙ୍କର। ମୁଁ ବି ଆଗରୁ ଚଷମା ଛୋଟବେଳୁ ତ ପ୍ରାୟ ଲାଉଛି। ସେ ଚେକ୍ କଲେ, କହିଲେ ତମର ଆଇ ଯେତିକି ଅଛି, ମାନେ ପ୍ରୋବ୍ଲେମ୍ ଥିଲା ଯେତିକି ସେ କହିଲେ, ଆଉ ମୁଁ ଯୋଉ ଚଷମା ନାଉଛି ତାର ଠିକଠାକ ଅଛି ମେଜରମେଣ୍ଟଟା ଯୋଉଟା। ସେ କହିଲେ, ଆଉ ଏବେ ଦରକାର ନାହିଁ, ତମେ ଯୋଉ ଗ୍ଲାସ୍ ୟୁଜ୍ କରୁଛ ସେଟା କଣ୍ଟିନ୍ୟୁ କର ବୋଲି କହିଲେ। ଭଲ ଲାଗେ। ଫ୍ରି ଚେକଅପ୍ ରହୁଛି, କିଛି ପଇସା ବି ନେଲେନି, ଫ୍ରି ଅଫ୍ କଷ୍ଟ ତାଙ୍କର ଚେକଅପ୍ ରହୁଛି। ଭଲ ଲାଗିଲା, 100% ସନ୍ତୁଷ୍ଟ ଅଛି। ଭଲ ଲାଗିଲା ଆସିକି।
ହଁ, ମୋ ନାଁ ତନ୍ମୟ। ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଟା ମୋର ଟୋଟାଲ I care unit ଗୋଟେ ଅଛି, ଅପ୍ଟିକାଲ ୟୁନିଟ୍, ଯାହାର ନାଁ ଆଇ ବ୍ଲିଙ୍କ୍ସ। ଆମେ ଏଇଟା Centre for Sight Eye Hospital ସାଙ୍ଗରେ ଟାଇଅପ୍ ଅଛୁ ଆଉ ଆପୋଲୋ ଫାର୍ମାସି ସାଙ୍ଗରେ ବି ଟାଇଅପ୍ ଅଛୁ। ଆମେ ନିୟର ଆବାଉଟ୍ ପ୍ରତି ମନ୍ଥରେ 20ରୁ 30ଟା କ୍ୟାମ୍ପ ଅର୍ଗାନାଇଜ କରୁଛୁ। ଏଭ୍ରି ଡେ ନିୟର ଆବାଉଟ୍ ଦେଖିବାକୁ ଗଲେ ଆମର I camp ରହୁଛି। ଆମେ ଟୋଟାଲ ପେରିଫେରି ଅଲ୍ ଓଡ଼ିଶାକୁ ଆମେ କଭର କରିଛୁ ଅଲରେଡି, ଆଉ ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଜେକ୍ଟ ସାଙ୍ଗରେ ବି ଆମେ ଟାଇଅପ୍ ଅଛୁ। ଆଉ ଏଇଟା ଗୋଟେ ନ୍ୟୁ ଇନିସିଏଟିଭ, ସୋସିଆଲ ଇନିସିଏଟିଭ, ଯୋଉଦ୍ୱାରା ବହୁତ ଲୋକ ଉପକୃତ ହେଇପାରୁଛନ୍ତି। ପର ଡେ ଆମର ଆଭରେଜ 100ରୁ 150 ଲୋକଙ୍କର ଆମେ ଫ୍ରିରେ I test କରୁଛୁ। ନିୟର ଆବାଉଟ୍ ଦେଖିଲେ ଏଇଟା ମୋର ଦ୍ୟାନ୍ 4000 ଲୋକଙ୍କୁ ଆମେ ପ୍ରତି ମନ୍ଥରେ କଭର କରୁଛୁ। ଏଇଟା ସୋସିଆଲ ଆୱାରନେସ୍ ଇଏ। ଆଉ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପୋଲୋ ଫାର୍ମାସି ଆଉ Centre for Sight Eye Hospital ଏ ଦୁଇଟା ସାଙ୍ଗରେ କନେକ୍ଟ ରୁହନ୍ତୁ। ଆମର ଯୋଉଠି I camp ରହୁଛି ପ୍ରତିଦିନ, ସେ ଅପଡେଟ୍ ଆପଣଙ୍କୁ ମିଳିପାରିବ। ସେ ଜାଗାରେ ଆପଣମାନେ ଉପକୃତ ହେଇପାରିବେ। ଧନ୍ୟବାଦ। ଆଖି ବହୁତ ପ୍ରକାର କାରଣ ରହୁଛି। ଆଜିକାଲି ମାନେ ଆଗରୁ ତ ଏତେ ମୋବାଇଲ ଡିଜିଟାଲ ଲୋକମାନେ ଇଏ ନଥିଲେ, ବଟ୍ ଏବେ ତ ସବୁ ଜାଗା ଡିଜିଟାଲ ପ୍ଲାଟଫର୍ମ। ଛୋଟ ଛୁଆଠାରୁ ଆରମ୍ଭ କରି ତାଙ୍କ ଡିଜିଟାଲ କ୍ଲାସ ରହୁଛି। ଇଭିନ୍ ଅଫିସ ଠାରୁ ଆରମ୍ଭ କରି ସବୁ ଜାଗାରେ ଡିଜିଟାଲ ସେମାନେ ୟୁଜ୍ କରୁଛନ୍ତି। ସିଷ୍ଟମ ହେଲା, ମୋବାଇଲ ହେଲା, ଗାଡ଼ିର ଲାଇଟ୍ ହେଲା, ଯେତେ ପ୍ରକାର। ଆଉ ୟୁଭି, ଆମର ଆଗରୁ ୟୁଭି ଲାଇଟ୍ ବି ଏତେ ଇଏ ନଥିଲା। ଏବେ ଯେତେ ପ୍ରକାର ଲାଇଟ୍ ହଉଛି, ସେ ଲାଇଟ୍ ଡାଇରେକ୍ଟ ଆମ ଆଖିରେ ଇଏ ଗଲା ବେଳକୁ ଆମର ଆଖିଟା ଖରାପ ରହୁଛି। ତାଠାରୁ ବେଟର ହେଲା ଆମେ ଆୱାର ହେଇକି ପ୍ରତି 6 ମାସରେ ଥରେ ଲେଖା I test କରିବା ନିହାତି ଦରକାର।
ପ୍ରୋଟେକ୍ସନ ପାଇଁ ଯୋଉମାନେ କମ୍ପ୍ୟୁଟର ଚଲାଉଛନ୍ତି, ମୋବାଇଲ, ନର୍ମାଲି କିଛି?
ନର୍ମାଲ ସେମାନେ ବ୍ଲୁ କଟ୍ ଗ୍ଲାସ୍ ୟୁଜ୍ କରିପାରିବେ, ଯୋଉଟା କି ଆଖିର ଆଗରେ ରହିବ, ଏଇଟା ପ୍ରିଭେଣ୍ଟ କରିବ। ଲାଇଟ୍ର ଲ ହେଲା ସବୁବେଳେ ଇନସିଡେଣ୍ଟ ଲାଇଟ୍ ରିଫ୍ଲେକ୍ଟ ହେବା ଦରକାର। ଏମିତି ଗ୍ଲାସ୍ ୟୁଜ୍ କରନ୍ତୁ ଯୋଉଥିରେ ଲାଇଟ୍ଟା ରିଫ୍ଲେକ୍ଟ ହବ, ଡାଇରେକ୍ଟ ଆଖିକି ନ ଯିବ।
ଯାଜପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।